ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତ ଆପଣମାନେ ଏବେ ବହୁତ ସାରା ଖବର ଦେଖୁଥିବେ କି 2000 ଫର୍ମ ରିଜେକ୍ଟ ହେଇଗଲା। ତ କ'ଣ ପାଇଁ ରିଜେକ୍ଟ ହେଲା, କ'ଣ କଲେ ପଇସା ଆପଣ ଆଉଥରେ ପାଇପାରିବେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଆଉ କେଉଁମାନଙ୍କର ରିଜେକ୍ଟ ହେଇଛି ତାଙ୍କର ନାଁ କେମିତି ଜାଣିବେ, ଲିଷ୍ଟ କେବେ ଆସିବ କେମିତି ଜାଣିବେ, ଟୋଟାଲ୍ ଆଜିର ଭିଡ଼ିଓ ଜାଣିବି। ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। ଏବେ ଆପଣ ଦେଖିପାରୁଥିବେ କି ବହୁତ ସାରା ନ୍ୟୁଜ୍ ଆସୁଛି କି 2000 ଲୋକଙ୍କର କଟିଗଲା କି କହୁଛନ୍ତି ଆଉ 2000 ପାଇପାରିବେ ନାହିଁ। ସେମିତି କିଛି ନାହିଁ। ଆପଣମାନେ ଯେଉଁ 2000 ମାନଙ୍କର ରିଜେକ୍ଟ ହେଇଛି, ମାନେ ବୁଝିପାରୁଛନ୍ତି ତ, ରିଜେକ୍ଟ ହେଇଛି ସେମାନେ ପାଇପାରିବେ। କେବଳ ତାଙ୍କର ବ୍ୟାଙ୍କ ଦ୍ୱାରା ସମସ୍ୟା ରହିଛି, ସେଇଥିପାଇଁ ତାଙ୍କ ପଇସା ମିଳିପାରିନି। ବାକି ଆଉ ଯେଉଁମାନେ ଅଛନ୍ତି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତା ଭିତରେ ବି ଅଧେ ଲୋକଙ୍କୁ ପଇସା ମିଳିସାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପଣ ଆପ୍ଲାଏ କରନ୍ତୁ। ଆଉ ବାକି କଥା ହେଲା ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ବି ଆଉ ଥରେ ଆପ୍ଲାଏ କରିବେ। ତ ସେମାନଙ୍କ କଥା ପଛରେ କହିବି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ତ ଆପଣମାନେ ଆପ୍ଲାଏ କରନ୍ତୁ, ବା ଆପଣଙ୍କର ଏଇ କିସ୍ତିଟା, ପ୍ରଥମ କିସ୍ତିଟା ଆପଣଙ୍କୁ ମିଳିଯିବ। ଆପଣ ଯେବେ ବି ଆପ୍ଲାଏ କଲେ ଆପଣଙ୍କୁ ମିଳିବ। ଆପ୍ଲାଏର କୌଣସି ଡେଡ଼୍ ଲାଇନ୍ ବା ଶେଷ ତାରିଖ ନାହିଁ। ତ ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ପ୍ରଥମ କିସ୍ତି ଯେବେ ବି ଆପ୍ଲାଏ କରିବେ ପାଇପାରିବେ। ବାକି କଥା ହେଲା ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ କ'ଣ କରିବେ? ତ ଯେଉଁମାନଙ୍କର ରିଜେକ୍ଟ ହେଇଯିବ, କ'ଣ ପାଇଁ ରିଜେକ୍ଟ ହେଇଛି ନା ଆପଣଙ୍କର ଡିବିଟି ପ୍ରୋବ୍ଲେମ୍, ତ ବ୍ୟାଙ୍କର ଡିବିଟି ପ୍ରୋବ୍ଲେମ୍। ତ ଡିବିଟି ପ୍ରୋବ୍ଲେମ୍ କ'ଣ ନା ଆପଣମାନଙ୍କୁ ମୁଁ ସିମ୍ପଲ୍ ଯାଉଛି, ଆଉ ଡିବିଟିର ଫୁଲ୍ ଫର୍ମ କ'ଣ ଆଉ କ'ଣ ପାଇଁ ଏଇଟା ମୁଁ ଆପଣଙ୍କୁ ବୁଝୁଛି। ଠିକ୍ ଅଛି, ଗୋଟେ ମିନିଟ୍। ତ ଏଇଟା ଦେଖନ୍ତୁ ଡିବିଟିର ଫର୍ମ। ତ ଆପଣମାନଙ୍କୁ ଯଦି ଡିବିଟି ନ ହେଇଥିବ ତାହେଲେ ଆପଣ ଡିବିଟି ଫର୍ମ ଦେଇପାରିବେ। ତ ମୁଁ ଏଇ PDFର ଲିଙ୍କ୍ ମଧ୍ୟ ଦେଇଦେବି। ଡିବିଟି ଆପଣ ଡାଉନଲୋଡ଼୍ କରିକି ନେଇକି ବ୍ୟାଙ୍କରେ ଆପ୍ଲାଏ କରିବେ, ମାନେ ଡିବିଟି ଦେବେ। ତ ଡିବିଟି କ'ଣ ପାଇଁ ଦିଅନ୍ତି ନା ଯେ ଆପଣ ଜାଣିଥିବେ, ଆପଣ ଯଦି ଗ୍ୟାସ୍ର ସବସିଡ଼ି ଆସୁଥିଲା ତ ଆପଣମାନେ ସେଇ ଟାଇମ୍ରେ ଜାଣିଥିବେ କି ଡିବିଟି କ'ଣ ପାଇଁ ଦିଅନ୍ତି। ଆଉ ବାକି କଥା ହେଲା ଡିବିଟିର ମାନେ କ'ଣ ହେଉଛି ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏଇଠି ଦେଖିପାରୁଥିବେ ଡିବିଟିର ଫୁଲ୍ ଫର୍ମ କ'ଣ। ତ Aadhaar for direct benefit transfer. ତ ଡିବିଟିର ମାନେ ହେଉଛି କି ଆପଣଙ୍କ ଆଧାର ନମ୍ବରରେ ଯଦି କୌଣସି ପଇସା ଆସିଲା, ସରକାରୀ ହେଉ ବା କୌଣସି, ଯଦି ସରକାରୀ ପଇସା ଆସିଲା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ, ତ ସେଇଥିପାଇଁ ଆସିଥାଏ। ତ ଯେଉଁମାନଙ୍କର ରିଜେକ୍ଟ ହେଇଗଲା କ'ଣ ପାଇଁ ନା ତାଙ୍କର ଡିବିଟି କନଫର୍ମ ନାହିଁ, ମାନେ ଡିବିଟି ନାହିଁ ତାଙ୍କ ଆକାଉଣ୍ଟରେ। ତ କ'ଣ ପାଇଁ ନାହିଁ ନା ସେମାନେ ଆଧାର କାର୍ଡ଼କୁ ଇଏ କରିନାହାନ୍ତି, ତା ସହିତ ଡିବିଟି ଫର୍ମ ଗୋଟେ ଦେବା ପାଇଁ ପଡ଼ିଥାଏ। ତ ଆପଣମାନେ ଡିବିଟି ଫର୍ମ ଦିଅନ୍ତୁ, ଆପଣଙ୍କର ପଇସା ଆସିବ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ କ'ଣ କରିବେ ନା ସେମାନେ ଆଉ ଥରେ ଆପ୍ଲାଏ କରିବେ। ତ ସେମାନଙ୍କୁ ଦ୍ୱିତୀୟ ଥର ଆପ୍ଲାଏ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କୁ ଡିବିଟି ଦେବା ପାଇଁ ବ୍ୟାଙ୍କରେ ପଡ଼ିବ, ତା ସହିତ ଦ୍ୱିତୀୟ ଥର ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେଉଁମାନଙ୍କର ରିଜେକ୍ଟ ହେଇଛି କେମିତି ଜାଣିବେ? ଆପଣମାନଙ୍କର ଲିଷ୍ଟ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନଙ୍କର ଲିଷ୍ଟ ଅଙ୍ଗନବାଡ଼ି କର୍ମୀଙ୍କ ପାଖକୁ ଆସିବ, ଅଙ୍ଗନବାଡ଼ିଙ୍କ ପାଖକୁ ଆସିବ। ତ ସେମାନେ କାହାର ଲିଷ୍ଟରେ ନାଁ ଅଛି, ମାନେ ରିଜେକ୍ଟ ହେଇଯାଇଛି କାହାଙ୍କର ନାଁ ଅଛି, ସେଥିରେ ଆପଣମାନେ ଆପଣଙ୍କ ନାଁ ଯଦି ଥିବ ରିଜେକ୍ଟ ହେଇଯାଇଛି, ଆପଣଙ୍କ ପଇସା ଆସିନି, ଆପଣଙ୍କର ରିଜେକ୍ଟ ହେଇଯାଇଛି, ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣମାନେ ଆଉ ଥରେ ଆପ୍ଲାଏ କରିବେ। ଆପ୍ଲାଏ କଲେ ଆପଣଙ୍କୁ, ଆପ୍ଲାଏ କଲା ପରେ ଯେବେ ବି ଆସିବ ଲିଷ୍ଟ, ଆପ୍ଲାଏ କଲେ ଆପଣଙ୍କୁ ମାର୍ଚ୍ଚ ସୁଦ୍ଧା ଦୁଇଟା କିସ୍ତିରେ ମିଳିଯିବ 10,000 ଟଙ୍କା। ଆପଣଙ୍କୁ ଟେନସନ୍ ହେବାର ନାହିଁ, କିନ୍ତୁ ଆପଣଙ୍କୁ ପଇସା ମିଳିବାଟା ଥୟ। ଆପଣଙ୍କୁ ପଇସା ନିଶ୍ଚୟ ଭାବରେ ମିଳିବ ସମସ୍ତଙ୍କୁ। ବାକି କଥା ହେଲା ଏଇ ଆପଣଙ୍କ ଅସୁବିଧା ଥାଏ, ଆପଣମାନେ ଜଲ୍ଦି ଡିବିଟି ଦିଅନ୍ତୁ ଆପଣଙ୍କ ବ୍ୟାଙ୍କରେ ଯାଇକି। ଆପଣମାନେ ଆପଣଙ୍କ ବ୍ୟାଙ୍କରେ ଯାଇ ପଚାରନ୍ତୁ, ଆମେ ଡିବିଟି ଦେବୁ, ଆମର ପଇସା ଆସୁନାହିଁ, ସେଇଥିପାଇଁ କି ଆମେ ଡିବିଟି ଦେବା ପାଇଁ ଚାହୁଁଛୁ। ବାସ୍ ଆପଣଙ୍କୁ ଡିବିଟି ଫର୍ମ ଦେବେ, ଆପଣ ଫିଲ୍ଅପ୍ କରିକି ଡିବିଟି ଦେଇଦେବେ, ବାସ୍ ଆପଣଙ୍କ କିଛି ଅସୁବିଧା କରିବାର ନାହିଁ। ପୁଣି ଆପଣଙ୍କ ଯଦି ଲିଷ୍ଟରେ ନାଁ ଥିବ ତାହେଲେ ଆପଣ ଦ୍ୱିତୀୟ ଥର ଆପ୍ଲାଏ କରିବେ। ତ ଆପଣମାନେ ଜାଣିପାରିଲେ। ତ ଆପଣ ଯଦି ପଇସା ଆସିନି, ତା ସହିତ ରିଜେକ୍ଟ ହେଇଯାଇଛି, ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ କ'ଣ କରିବେ? ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରି, ଚ୍ୟାନେଲଟି ସବସ୍କ୍ରାଇବ୍ କରି, ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍।